କ'ଣ କରିବା ରୋଷେଇ? ଆଜି ମାଛ ଟିକେ ତରକାରୀ କରିବା। ଆଉ ନମସ୍କାର ବନ୍ଧୁମାନେ, ଆଜି ସବୁବେଳେ ଖାଲି ସେଇ ଫୋନ୍, ସବୁବେଳେ ସେଇ ଫୋନ୍ରେ ହିଁ ଲାଗିଥିବୁ ହେଲା। ଦେଖ ତା ବାବା ଫୋନ୍କୁ କେମିତି ସେ ମାନେ ଝୁଲି ଖେଳାଉଛି। ନାଇଁ, ଗଳି ପଡ଼ିଲେ ଭାଙ୍ଗିଯିବ, ବୁଝିପାରିଲୁ? ବହୁତ ଦିନ ପରେ ବ୍ଲଗ୍ ବନାଉଛି। ସକାଳୁ ସକାଳୁ ମୁଁ ଯାଇ ଆସି ବ୍ଲଗ୍ ବନାଉଛି। ଅଦା ନେବା, ଅଦା। ଅଦାଟା ଦେଇଦେବା। ଫୁଲ୍। ଆଳୁ ହେଇଗଲା, ଆଳୁ ବାହାର କରିଦେବା। ଆଉ ଟିକେ ତେଲ ଦେଇଦେବା ଦେହରେ। ତେଲ ଦେଇ ଦେଇକି ଆଳୁ ଭଲସେ ପୁରା ଭଜା ହେଇଯାଇଛି। ଆଉ ଏବେ ମାଛଟାକୁ ଭାଜିଦେବା।
ଦୁଇଟା କାଟିକି ମସଲା ହେଇଗଲାଣି, ଆଉ ଟିକେ ଟିକେ ହେବ, ହେଇଗଲେ ଖାଲି ମୁଣ୍ଡ ରହିଲା, ମାଛ ଭଜା ହେଇଗଲା। ମସଲା ବି ରେଡ଼ି କରିଦେଇଛି, ଖାଲି ପିଆଜଟା କାଟିବି, ପିଆଜଟା କାଟିଦେବି। ମସଲା ଆଉ ଅଦା ରସୁଣ ପେଷ୍ଟ କରିଦେବି, ପିଆଜ କାଟିଦେବି, ଆଉ ଖାଲି କରିବି ଟମାଟୋ। ଟମାଟୋର ଟମାଟୋ ଟମାଟୋ। ଭାଇରେ, ଟମାଟୋ ଯେଉଁ ରେଟ୍ ଏବେ, ଘର ପୁରା ବାଷ୍ପ ହେଇଗଲାଣି। ମାଛ ମୁଣ୍ଡଟା ଭଜା ସରିଲେ ତରକାରୀ କରିବି। ପିଆଜ ଦେଇଦେବା। ପିଆଜ ଅଧା ହେଇଗଲାଣି, ତା ଦେହରେ ଟମାଟୋ ଦେଇଦେବା। ଟମାଟୋ ଦେଇଦେବା। ଟମାଟୋ ହେଇଗଲେ ଅଦା ରସୁଣ ପେଷ୍ଟ ସବୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେଇକି ଟିକେ ଦେଇଦେବା। ଦେଇକି ପାଣି ଦେଇଦେବା ଜାରଟା। ଆ ଦେହରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇଦେଇଛି। ଦେଇକି ଭଲସେ କଷିବା। ବାସ୍ନା ମାନେ ମସଲାର ସ୍ମେଲ୍ ନଗଲା ଯାଏ ଆମେ କଷିବା। ହେଇଗଲାଣି, ଆଳୁ ଦେଇକି ଟିକେ କଷିଦେବା। ଆଳୁ ଦେଇକି କଷି ସାରିଲା ପରେ ପାଣି ଦେବା। ପାଣି ଫୁଟିଲେ ମାଛ ପକେଇବା।
ପାଣି ଦେଇଦେଲି। ପାଣି ଦେଇଦେଇକି ମାଛ ଫୁଟିଲା ଯାଏ ଛାଡ଼ିଦେବି। କହୁଛି ମୋତେ କେତେବେଳେ ନଙ୍ଗୁଏନି। ସେ ଗାଧେଇକି ଆସିକି ଏମିତି ବସିଛି। ମୁଁ ତାକୁ ପଚାରିନି ତମେ ନଙ୍ଗୁ ହେଇଯାଇଛ? କହୁଛି ମୁଁ କେତେବେଳେ ନଙ୍ଗୁଏନି। ଦେଖ ସେ କେମିତି ଗାମୁଛା ପିନ୍ଧିକି ବସିଛି। କିଏ ତା ବାବାକୁ ଫୋନ୍ କଲା। ଟିକେ ମୋତେ ଦେଖ। ହେ ମାମା, ଚାପିକି ବସିଯାଉଛି ଆଉ ମାନେ ଟୋଟାଲି କିଛି ଇଏ କରୁନି, ପୁରା ବସିଯାଇଛି। କିଛି ଟିକେ କୁହ, ହାଏ କହିଲ, ହାଏ। ମୁଁ ଗାମୁଛା ପିନ୍ଧିକି ବସିଛି କହିଦେ, ମୁଁ ଗାମୁଛା ପିନ୍ଧିକି ବସିଛି। ତରକାରୀ ଫୁଟିଲାଣି ନା? କପ୍ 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 ହେଇକି ଫୁଟୁଛି ତରକାରୀ, କପ୍ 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 ହେଇକି ଫୁଟୁଛି। ମାନେ କେମିତି ଯାଇକି ପଇଲା ଛିଡ଼ିକା, ତାକୁ ପୋଛିବାକୁ ପଡ଼ିବ ମୋତେ। କାମ ମାନେ ମୋତେ ଜମା ଛାଡ଼ିକି ଯାଉନାହାନ୍ତି। ହେଇ ସେ ଏମିତି କ'ଣ ପଢ଼ୁଛ? ତୁମର ଯେତିକି ଦରକାର ସେଇ ଅନୁସାରେ ପଢ଼ୁନ। ଏମିତି ପଡ଼ିଲେ ତ କାନ୍ଥ ବାଡ଼ ନଷ୍ଟ ହେଉଛି ନା ନାହିଁ? କାନ୍ଥ ବାଡ଼ ନଷ୍ଟ ହେଉଛି ଯେ ମାନେ କ୍ରିଷା ଏମିତି କାନ୍ଥ ବାଡ଼ କରିଛି, ମୋତେ ପୁଣି ପୋଛାପୋଛି କରିବାକୁ ପଡ଼ିବ ଦୁନିଆ। ପୁଣି ଏଠି ଦେଖୁନ କେମିତି ହେଇଗଲା। ହଉ, ପୋଛିଦେବା।